ଅପରାଧମୁକ୍ତ ଏବଂ ସୁରକ୍ଷିତ ସମାଜ ଗଠନରେ ସହର ପୋଲିସ କର୍ମଚାରୀଙ୍କ ଅବଦାନକୁ ସମ୍ମାନିତ କରିବା ପାଇଁ ଆୟୋଜିତ ହୋଇଛି ନମନ 4.0। କମିଶନରେଟ୍ ପୁଲିସ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଆୟୋଜିତ ନମନ 4.0ର ଚତୁର୍ଥ ସଂସ୍କରଣରେ ଷ୍ଟାର ପାୱାର ଥିଲା ମୁଖ୍ୟ ଆକର୍ଷଣ। ମୁମ୍ବାଇ ପୋଲିସ ଦ୍ୱାରା ଆୟୋଜିତ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଉମଙ୍ଗ ଧାରାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 2022ରୁ ନମନ ଫାଉଣ୍ଡେସନ, ପର୍ଲସ ଅଫ୍ ପ୍ରେମ ଆନନ୍ଦ ଏବଂ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ଦ୍ୱାରା ମିଳିତ ଭାବରେ ଏକ ଅପରାଧମୁକ୍ତ ଏବଂ ସୁରକ୍ଷିତ ସମାଜ ଗଠନରେ ସହର ପୋଲିସ କର୍ମଚାରୀଙ୍କ ଅବଦାନକୁ ସମ୍ମାନିତ କରିବା ପାଇଁ ଏହା ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ପ୍ରସିଦ୍ଧ ସଙ୍ଗୀତ ରଚୟିତା ଏବଂ ନମନ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରେମାନନ୍ଦଙ୍କ ତତ୍ତ୍ୱାବଧାନରେ ଅଭିନେତା ଏବଂ ଫାଉଣ୍ଡେସନର ଉପାଧ୍ୟକ୍ଷ ସବ୍ୟସାଚୀ ମିଶ୍ରଙ୍କ ସହିତ ଆୟୋଜିତ ହୋଇଛି ନମନ 4.0। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲିଉଡ ଅଭିନେତା ଅରବାଜ ଖାନ ଯୋଗ ଦେଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପ୍ରସିଦ୍ଧ ଅଭିନେତା, ଅଭିନେତ୍ରୀ, ନୃତ୍ୟଶିଳ୍ପୀମାନେ ପୋଲିସ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ମନୋରଞ୍ଜନ ପାଇଁ ମଞ୍ଚ ଉପରେ ପ୍ରଦର୍ଶନ କରିଥିଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଯେଉଁମାନେ ସମାଜର ରକ୍ଷକ ଭାବରେ ନିଜର ଭୂମିକା ନିର୍ବାହନ କରୁଛନ୍ତି, ତାଙ୍କ ପ୍ରତି ସମ୍ମାନ ଜଣାଇବାକୁ ଅନ୍ତତଃ ଏ ଗୋଟିଏ ଆମକୁ ସୁଯୋଗ ମିଳୁଛି। ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଏବଂ ଗର୍ବର ବିଷୟ। ସେଇ ଦୃଷ୍ଟିରୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଏଇଭଳି ଭାବେ ବର୍ଷ ପରେ ବର୍ଷ ନମନ କାର୍ଯ୍ୟକ୍ରମ ଏମିତି ଚାଲିଥାଉ। ଯେଉଁ ପୋଲିସ କର୍ମୀମାନଙ୍କ ପାଇଁ, ପୋଲିସ ଅଧିକାରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ସମାଜରେ ନ୍ୟାୟ ଅନ୍ୟାୟର ପାର୍ଥକ୍ୟ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁମାନଙ୍କ ପାଇଁ ଆଜି ସମାଜ ଶାନ୍ତିର ସହିତ, ସୁଖର ସହିତ ନିଜ ରାସ୍ତାରେ ଚାଲିପାରୁଛି, ସେମାନଙ୍କୁ ସବୁବେଳେ ସମ୍ମାନ ଜଣାଉଥିବେ।